ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଡ଼ିର ରେସିପି, ମଞ୍ଜି ବଡ଼ି। ଆପଣମାନେ ନିଶ୍ଚିତ ଘରେ ବିଭିନ୍ନ ପ୍ରକାର ବଡ଼ି ତିଆରି କରିଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ମଞ୍ଜି ବଡ଼ି ରେସିପି। ଆଉ ମୁଁ ଆଗରୁ ଚାଉଳ ବଡ଼ି ସେୟାର କରିଦେଇଛି, ଆଉ ଚାଉଳର ଗୋଟେ ସିପୁଲି ବଡ଼ି ମଧ୍ୟ ସେୟାର କରିଦେଇଛି, ଆଉ ରିଆ ବଡ଼ି, ଚୁଡ଼ା ବଡ଼ି। ମୁଁ ସବୁ ବଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଞ୍ଜି ବଡ଼ି ରେସିପି।
ଏଇଠି 1 କେଜି ବିରିକୁ ମୁଁ ରାତି ସାରା ଭିଜେଇ ଦେଇଛି, ସକାଳୁ ବଡ଼ି କରିବାର ଅଛି। ତ ଏହି ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ପଥର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଆପଣ ଚାହିଁଲେ ଘରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ପଥର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଭଲ ଫେଣେଇ ହୋଇଥାଏ ଆଉ ଅଧିକ ଫେଣେଇବାକୁ ମଧ୍ୟ ପଡ଼େ ନାହିଁ। ଏଇଠି ଆଉ 5 ମିନିଟ୍ ମୁଁ ଏହିପରି ହୁଇସ୍କର ସାହାଯ୍ୟରେ ଫେଣେଇ ଦେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ଗୋଟେ ଡିରେକ୍ସନରେ ବୁଲେଇକି ଫେଣେଇ ପାରିବେ।
Oh, I won't be so cold like I was before. Oh, I will find.
ତାପରେ ଏଇଠି ଆମେ ଦେଇଦେବା ବାଦାମ। ବାଦାମକୁ ଏଇଠି ମୁଁ ଦରଦରା ଟିକେ ଖଣ୍ଡ କରିଦେଇଛି। 1 ଟେବୁଲ୍ ସ୍ପୁନ୍ ଜିରା, 3 ଟେବୁଲ୍ ସ୍ପୁନ୍ ହେଇଛି ରାଶି, ଆଉ ଏଠି କଖାରୁ ମଞ୍ଜି, ଏସବୁକୁ ଆମେ ମିକ୍ସ କରିଦେବା। ତାପରେ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, 2 ଇଞ୍ଚ ଅଦା, 1 ମୁଦା ରସୁଣ, ଆଉ ଆପଣଙ୍କ ଟେଷ୍ଟ ଅନୁଯାୟୀ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଠି ଦେଇଦେଲେ ଧନିଆ ପତ୍ର। ତାପରେ ଏଠି ଲୁଣ, ତାପରେ 1 ଟି ସ୍ପୁନ୍ ହିଙ୍ଗ। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଆପଣ ଯେତେବେଳେ ବିରି ବଡ଼ି ହେଉ କିମ୍ବା ଏହିପରି ମଞ୍ଜି ବଡ଼ି ହେଉ କରୁଛନ୍ତି, ତ ପଥର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରନ୍ତୁ ବା ପେଷଣା ଯେଉଁ କହନ୍ତି ଘରେ ଥାଏ, ସେଇଥିରେ ଆପଣ ମଧ୍ୟ ପେଶି ପାରିବେ, ଭଲ ହୋଇଥାଏ ବଡ଼ି। ତ ଏଇଠି ଏବେ ଆମେ ବଡ଼ି ତିଆରି କରିବା। ଆପଣ ଏଇଠି ଫୁଲ ବଡ଼ି ଭଳି ସାନ ସାନ ମଧ୍ୟ ବଡ଼ି ପକାଇ ପାରିବେ। ମୁଁ ଏହିପରି ବଡ଼ି ପକାଇ ଦେଉଛି ଟିକେ ବଡ଼ ସାଇଜ୍ର। ଆଉ ଏଇଠି ବଡ଼ିଟା ଦେଖାଯାଉନି ମୁଁ ଶୁଖେଇବାଟା, ତ ସେଥିପାଇଁ ସରି। ଆଉ ଟିକିଏ ଆଗକୁ ଗଲେ ଆପଣ ଦେଖିପାରିବେ ବଡ଼ି ମୁଁ କେମିତି ସବୁ ପକେଇଛି। ଦେଖନ୍ତୁ, ଏବେ ଏଇଠି ଦେଖାଗଲା ବଡ଼ି କେମିତି ପକା ହେଇଛି। ଆପଣ ଚାହିଁବେ ଯେମିତି ସେପ୍ ଦେଇପାରିବେ, ସାନ କିମ୍ବା ବଡ଼। ଦେଖନ୍ତୁ, ଏହିପରି ସବୁ ବଡ଼ି ପକାଇ ଦେଇଛି। ଏବେ ଏଇଠି ଆମେ ଶୁଖିବାକୁ ଦେବା। ଏବେ ଏଠି ଦେଖନ୍ତୁ, 2 ଦିନରେ ବଡ଼ି ଦୁଇ ପାଖ ପୁରା ଶୁଖିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଭାଜିକି ହଉ କିମ୍ବା ଛାଣିକି ହଉ ଖାଇପାରିବେ। ଆଉ ଯଦି ଘରେ କେବେ ମଞ୍ଜି ବଡ଼ି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ଏହି ମଞ୍ଜି ବଡ଼ି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, thank you.